ଲିଙ୍ଗରାଜ ମନ୍ଦିର ପରେ କୋଣାର୍କ ମନ୍ଦିରରେ ହେବ ବିକାଶ। ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳେ ହଠାତ୍ 5ଟି ସଚିବ କୋଣାର୍କରେ ପହଞ୍ଚି ସୂର୍ଯ୍ୟ ମନ୍ଦିର, ଏହାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ବିକାଶ ନେଇ ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନର କିଛି ଅଧିକାରୀଙ୍କ ସହ ବି ସେ ଆଲୋଚନା କରିଥିଲେ। 5ଟି ସଚିବଙ୍କ ସହ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ ପୂର୍ତ୍ତ ସଚିବ କିଶନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। 2 ଦିନ ତଳେ ପୂର୍ତ୍ତ ବିଭାଗ ସଚିବ କୋଣାର୍କ ଗସ୍ତ କରି ପାରିପାର୍ଶ୍ୱିକ ବିକାଶ ପାଇଁ ଆଲୋଚନା ବି କରିଥିଲେ। ପୁରୀ ଓ ଲିଙ୍ଗରାଜ ପରି ଆରମ୍ଭ ହୋଇପାରେ କୋଣାର୍କରେ ବିକାଶ କାମ। ଅର୍ଥାତ୍ ଲିଙ୍ଗରାଜ ପରେ ପୁରୀ, ମାନେ ପୁରୀ ପରେ ଲିଙ୍ଗରାଜ ଏବଂ ତାପରେ କୋଣାର୍କ କି, ଏ ପ୍ରସଙ୍ଗ ଆମେ ଆଲୋଚନା ଭିତରକୁ ଆଣିଛୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ପୂର୍ବତନ ଅଧୀକ୍ଷକ ବିକେ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ କରିବା ଆଲୋଚନାକୁ। ମୁଖ୍ୟ କଥା ହେଉଛି ଯେ ପୁରୀ, ଲିଙ୍ଗରାଜ ଏବଂ କୋଣାର୍କ, ଏଇ ତିନିଟି ଯଦି ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ମନ୍ଦିର। ଓଡ଼ିଶା ଅନେକ ମନ୍ଦିର ରହିଛି, ତା ଭିତରୁ ଅନେକଙ୍କର ନଜର ଏହା ପରେ ଯାଇଥାଏ। ବର୍ତ୍ତମାନ ଏ ତିନିଟିକୁ ଆପଣ କିଭଳି ଭାବରେ ବିବେଚନା କରୁଛନ୍ତି ଏବଂ ପୁରୀର ବିକାଶ, ପୁରୀ ମନ୍ଦିର, ଶ୍ରୀମନ୍ଦିରର ଚାରି ପାରିପାର୍ଶ୍ୱିକ ବିକାଶ ଯେଉଁଭଳି ଭାବରେ କରାଯାଇଛି, ଲିଙ୍ଗରାଜ ପାଇଁ ଆରମ୍ଭ ମାନେ ପ୍ରକ୍ରିୟା ଆରମ୍ଭ ହୋଇଛି, କୋଣାର୍କ ମନ୍ଦିର ପାଇଁ କିଭଳି ବ୍ୟବସ୍ଥା ରହିବା ଦରକାର, ଆପଣ ମତ ରଖିବେ?
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଲିଭିଂ ଟେମ୍ପଲ୍ସ, ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ ଏର୍ଲିୟର ସ୍ଥାପତ୍ୟ କୋଣାର୍କଠୁ। କିନ୍ତୁ କୋଣାର୍କର ସୂର୍ଯ୍ୟ ମନ୍ଦିର ହେଲା ବିଶ୍ୱ ଐତିହ୍ୟ। ଏଇ ଦିଟା ଲିଙ୍ଗରାଜ ଆଉ ପୁରୀ ମନ୍ଦିର ଆମର କେନ୍ଦ୍ର ସରକାରଙ୍କ ଦ୍ଵାରା ସଂରକ୍ଷିତ କୀର୍ତ୍ତି, ପ୍ରୋଟେକ୍ଟେଡ ମନୁମେଣ୍ଟ ଏଏସଆଇ ର। କିନ୍ତୁ ସେଇଟା ହେଲା ୱାର୍ଲଡ ହେରିଟେଜ ମନୁମେଣ୍ଟ। ତେଣୁକରି ଏଇ ଦିଟା ସାଙ୍ଗରେ ତାର ଡେଭଲପମେଣ୍ଟ ଆକ୍ଚୁଆଲି ତୁଳନା ଯୋଗ୍ୟ ହବା କଥା ନୁହଁ। ୱାର୍ଲଡ ହେରିଟେଜ ମନୁମେଣ୍ଟ ଅନ୍ୟ ଜାଗାରେ ଯେମିତି ଡେଭଲପ ହେଇଛି, ସେ ହିସାବରେ ଯଦି ହବ ତାହେଲେ ବହୁତ ଭଲ କଥା ହବ କୋଣାର୍କର ଡେଭଲପମେଣ୍ଟ।
ମାନେ ବିଶେଷ କରି କୋଣାର୍କ କ୍ଷେତ୍ରରେ କ'ଣ କି କି ବିଷୟବସ୍ତୁ ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି ଏବଂ ଏଠି ରାଜ୍ୟ ସରକାର ମଧ୍ୟ ସେ ଦିଗରେ ଚିନ୍ତା କରିପାରିବେ ଏବଂ ସେ ରାଜ୍ୟ ସରକାରଙ୍କ ବିଚାରାଧୀନ ବିଷୟବସ୍ତୁ ତ?
ଯେ କୋଣାର୍କ ମନ୍ଦିର ଯୋଉ ଅଛି, ମନ୍ଦିର ପାଚେରୀ ଆଉ ପାଚେରୀ ବାହାରେ କିଛି ଅଞ୍ଚଳ ଏଏସଆଇ ର ପ୍ରୋଟେକ୍ଟେଡ ଏରିଆ। ତା ବାହାରେ ଯୋଉ ଅଛି ଜାଗା, ସେଗୁଡାକ ଏଏସଆଇ ଅଣ୍ଡରରେ ନୁହଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତେଣୁକରି ପୁରା କୋଣାର୍କ ସୂର୍ଯ୍ୟ ମନ୍ଦିର ଅର୍କ କ୍ଷେତ୍ରର ବିକାଶ ଚିନ୍ତା କରିକି ସେ ଅନୁସାରେ କରିବା କଥା। କଣ କରାଯାଉଛି ମୁଁ ତ ତାର ଡିଟେଲ ଜାଣି ନାହିଁ। କିନ୍ତୁ ଯାହା ହଉ, ଭଲ ଖବର ଯେ ସରକାର ଚିନ୍ତା କରୁଛନ୍ତି ଏଏସଆଇ ର ସହଯୋଗ ବୋଧେ ନେଇକି କୋଣାର୍କ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତିକରଣ କରିବେ। ଆଉ ଯାହା କରିବେ
ନିଶ୍ଚିତ ରଥ, ଯୋଉ କଥା କହିଲେ ଗୋଟେ ଭଲ ସୂଚନା। କୋଣାର୍କ ମନ୍ଦିରର ପାରିପାର୍ଶ୍ୱିକ ମାନେ ବିକାଶ ଦିଗରେ ଚିନ୍ତା କରୁଛନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ ମଧ୍ୟ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ମଧ୍ୟ ସେ ସ୍ଥାନକୁ ଗସ୍ତ କରିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିଥିଲେ। କଥା ହେଉଛି ଯେ କିଭଳି ତାର ଗୋଲ୍ଡେନ ରୁଲ୍ କ'ଣ ହେବା ଦରକାର ଏବଂ ପାରିପାର୍ଶ୍ୱିକ ବିକାଶ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ କୋଣାର୍କ ମନ୍ଦିରର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେମିତି ତା ଭିତରୁ ଗୋଟିଏ ଆମେ ଦେଖିବା ଯେ ବର୍ଷା ସମୟରେ ପାଣି ଜମିଯାଏ, ତେଣୁ ଇଏ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ବିଚାରକୁ ନେବାର ଆବଶ୍ୟକତା ନାହିଁ କି?
ନା, ସେଇଟା ତ ସଂରକ୍ଷଣ ଅନ୍ତର୍ଗତ କାମ, ସେଟା ଏଏସଆଇ ର ପରିସରରେ ଆସୁଛି। ପାଣି ଜମିବା କଥା, ମୁଁ 74 ମସିହାରୁ କୋଣାର୍କ ମନ୍ଦିର ଦେଖୁଛି, ବର୍ଷା ଦିନେ ପାଣି ଜମି ଘଣ୍ଟେ 2 ଘଣ୍ଟାରେ ପାଣି ଟାଣି ଦିଏ ତଳେ ବାଲି ଥିବା ହେତୁ। ଯେତେବେଳେ ବିଶ୍ୱ ଐତିହ୍ୟ ହେଲା, ତାପରେ ଯୋଉ ଗାର୍ଡେନ ଡେଭଲପ ହେଇଛି, ସେ ଘାସ ଲନ୍ ହେଲା ପରେ ଏ ପାଣି ତଳକୁ ଟାଣିବାଟା ଟିକେ ଡେରି ହଉଛି, କିନ୍ତୁ ପାଣି ଟାଣି ଯାଉଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଏଏସଆଇ ର ଗୋଟେ ଭୁଲ କାମ ହେଇଛି, ଯୋଉ ଏପ୍ରୋଚ ରୋଡ ଟା ହେଇଛି ପୁରୁଣା ପାନ୍ଥ ନିବାସ ସିଧା, ସେଟାର ସ୍ଲୋପ ଯୋଉ ଅଛି ମନ୍ଦିରର ଏଣ୍ଟ୍ରାନ୍ସ ପଟେ, ସେଇଠି ପାଣି ବହୁତ ପଶୁଛି। ସେଇଟା ହବା ଉଚିତ ନୁହଁ। ସେଇଠୁ ପାଣି ବାହାର କରିବା ପାଇଁ ଗୋଟେ ଯୋଜନା ଥିଲା। ଏବଂ ଆଉ ଗୋଟେ କଥା, ମୁଁ ପ୍ରତ୍ନତତ୍ତ୍ୱବିତ୍ ହିସାବରେ ଯେତିକି ଜାଣିଛି, କୋଣାର୍କ ମନ୍ଦିରର ମୂଳଦୁଆ ଷ୍ଟ୍ରଙ୍ଗ ଅଛି ଏବଂ ଏ ବାଲି ସେଠି ଯୋଉ ଚାରିଆଡେ ଥିଲା ଏବଂ ଏବେ ବି ଅଛି ବିଲୋ ଗ୍ରାଉଣ୍ଡ ଲେଭେଲ, ସେ।
ପାଣିଟା ଯୋଉ ଟାଣୁଛି, ଫାଉଣ୍ଡେସନରେ ଏଫେକ୍ଟ କିଛି ହବାର ନାହିଁ ଭବିଷ୍ୟତରେ। ତେଣୁକରି ବର୍ଷା ପାଣି ଜମିବାଟା ଗୋଟେ ଇସ୍ୟୁ ନୁହଁ।
ଆଚ୍ଛା, ତା ଅର୍ଥ ଆମେ ଯଦି ବିକାଶ କଥା କହିବା, ଏଠି ରାଜ୍ୟ ସରକାର ଏବଂ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଭିତରେ କିଭଳି କୋଅର୍ଡିନେସନ, ସମନ୍ୱୟ ରହିବା ଦରକାର, ଯାହା ଫଳରେ ମାନେ ଏଠି ରକ୍ଷଣାବେକ୍ଷଣ ସହିତ ପାରିପାର୍ଶ୍ୱିକ ବିକାଶ ମଧ୍ୟ ହେଇପାରିବ?
ଦେଖନ୍ତୁ, ଏବେ ଯେମିତି ପୁରୀର ହେଇଛି, ମାନେ ଗୋଟେ ଚାରିଆଡେ ଓପେନ ଏରିଆ ଅଛି, ଯିବାକୁ ସୁବିଧା ଅଛି, ଯିବା ଆସିବାର ଅସୁବିଧା ନାହିଁ। ସେମିତି ଆପଣଙ୍କର କୋଣାର୍କ ବର୍ତ୍ତମାନ ଗଲେ ରାଇଟ୍ ଫ୍ରମ୍ ଏଣ୍ଟ୍ରାନ୍ସ, ଯୋଉ ଟିକେଟ କରିବାଟା ଜାଗାଠୁ ଦି ପଟେ ଦୋକାନ, ହାଉ ହାଉ ଯାଉ ଲୋକ, ଠେଲା ପେଲା। ବିଶ୍ୱ ଐତିହ୍ୟକୁ ଯଦି ଏମିତି ପ୍ରବେଶ ପଥ ରହିବ, ସେଟା ଠିକ ନୁହଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ସେ ଯୋଉ ଦୋକାନୀ ବସିଛନ୍ତି ପସରା ମେଲେଇକି, ସେ ବହୁତ ଦିନରୁ ଅଛି ଏବଂ ଏ ବହୁତ ଦିନର ପ୍ରୋବ୍ଲେମ। ତାଙ୍କର ରିଲୋକେସନ ଦରକାର ଏବଂ ରିଲୋକେସନ ଯୋଉଠି ହବ ତାଙ୍କ ବେପାର ଟିକେ ଭଲ ହବ ନାହିଁ, କାରଣ ଲୋକ କୋଣାର୍କ ମନ୍ଦିର ଦେଖିବେ, ତାପରେ ସେମିତି ଜାଗାରେ ରିଲୋକେସନ କଲେ ଆଟ୍ରାକ୍ଟିଭ ଜାଗାରେ, ତାହେଲେ ହୁଏତ ସେଠିକି ବି ଲୋକ ଯିବେ। ତେଣୁକରି ସବୁ କଥା ଭାବିକି, ପ୍ଲସ ଆଗେ ଯେମିତି 99 ବାତ୍ୟା ପୂର୍ବରୁ ଚାରିଆଡେ ଗ୍ରୀନ ବେଲ୍ଟ ଥିଲା, ଯୋଉଟା କି ମନ୍ଦିରକୁ ସୁରକ୍ଷା ଦଉଥିଲା, ସେଇ ଜିନିଷଟା ଏବେ ରିକ୍ରିଏଟ କରିବାକୁ ପଡିବ। ତାହେଲେ ଏୟାରବର୍ନ ସ୍ୟାଣ୍ଡ ବ୍ଲାଷ୍ଟିଂ ରେ ଷ୍ଟୋନ ର ଯୋଉ ଡ୍ୟାମେଜ ହୁଏ, ସେଇଟା କମିବ। ତେଣୁକରି ଏ ଯୋଉ ଯୋଜନା ହଉଛି, ଆଉ ସେଥିରେ ଡିଟେଲ
ଯୋଜନା ସୁଦୂର ପ୍ରସାରୀ ହେବା ଦରକାର ଏବଂ ମାନେ ଯୋଉଭଳି ଭାବରେ ଫୁଲ ପ୍ରୁଫ ଯୋଜନା ରହିବ, ଯାହାଦ୍ୱାରା ବିକାଶ ସାମଗ୍ରିକ ଢଙ୍ଗରେ ବିକାଶ ହେଇପାରିବ, ଯୋଉଠି ଏଏସ୍ଆଇ ସହିତ ସମନ୍ୱୟର ଆବଶ୍ୟକତା ରହିଛି ଏବଂ କାହାର ସ୍ୱାର୍ଥ ହାନି ହେବ ନାହିଁ, ସେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଯେମିତି ଆପଣ ଉଠା ଦୋକାନୀଙ୍କ କଥା କହିଲେ, ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ସେ ଦିଗକୁ ମଧ୍ୟ ବିଚାରକୁ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକେ ରଥ, ଆମ ସହିତ ଆଲୋଚନା ରହିଥିବାରୁ।